ସୃଷ୍ଟି ହୋଇଥିବା ବଡ଼ ଫାଟ। ହୀରାକୁଦ ବନ୍ଧ ଦେଖିବା ପାଇଁ ମୋହନ ମାଝୀ ଏବେ ବାହାରିଲେ ସମ୍ବଲ। ହୀରାକୁଦ ବନ୍ଧ ଉପରୁ ମୋଦିଙ୍କୁ ଫୋନ କଲେ ମୋହନ। ହଁ ଦର୍ଶକ ବନ୍ଧୁ, ମନରେ ଆତଙ୍କ ଖେଳାଇ ଦେଲାଣି ହୀରାକୁଦ ଜଳଭଣ୍ଡାରରେ ସୃଷ୍ଟି ହୋଇଥିବା ଫାଟ, ଯାହାକୁ ନେଇ କିଛି ଦିନ ଆଗରୁ ସତର୍କ ସୂଚନା ଦେଇଥିଲେ ମୁଖ୍ୟଯନ୍ତ୍ରୀ। ଆଉ ଏହାରି ଭିତରେ ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯାଇଛି। ତେଣୁ ଆଗକୁ ଓଡ଼ିଶାରେ ଜଳ ପ୍ରଳୟ ସୃଷ୍ଟି ହୋଇପାରେ ବୋଲି ଲୋକେ ଆଶଙ୍କା କରୁଛନ୍ତି। କାରଣ ଏବେ ବି ରାଜ୍ୟର ଅନେକ ଅଞ୍ଚଳରେ ଜାରି ରହିଛି ବର୍ଷା। ରାସ୍ତାଘାଟ ପାଣିରେ ବୁଡ଼ି ଯାଉଥିବା ବେଳେ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ହୀରାକୁଦ ବର୍ତ୍ତମାନ 16ଟି ଗେଟ୍ ଦେଇ ଜଳ ନିଷ୍କାସନ କରିଛି। ଏବେ ହୀରାକୁଦର ଜଳସ୍ତର 606.23 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ 38,10,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ହୀରାକୁଦ ଜଳଭଣ୍ଡାରରେ ସୃଷ୍ଟି ହୋଇଥିବା ଫାଟ କିଛି ଅଘଟଣ ନ କରୁ ବୋଲି ଲୋକେ ପ୍ରାର୍ଥନା କରୁଛନ୍ତି। ସେପଟେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଲଗାତାର ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର। ସୁବର୍ଣ୍ଣରେଖା ନଦୀ ଫୁଲୁଥିବା ବେଳେ ବଢୁଛି ଜଳକା ନଦୀର ଜଳସ୍ତର। ସେପଟେ ଉତ୍ତର ପଶ୍ଚିମ ଓଡ଼ିଶାରେ ବି ବଢୁଛି ନଦୀର ଜଳସ୍ତର। ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ନେଇ 10 ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। ସେଭଳି ପୁଣି 12 ତାରିଖରୁ ବର୍ଷା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ।